3ୟ ଦିନ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରି ପଦ୍ମଚରଣ ଦାସ, ଆପଣମାନେ ଜାଣିଥିବେ, ଜଣେ ପ୍ରବକ୍ତା ଏବଂ ଜଣେ ବିଶେଷଜ୍ଞ, ଅନେକ ମଞ୍ଚରେ ଆଧ୍ୟାତ୍ମିକ ପ୍ରବଚନ ଦେଇ ବେଶ ସୁନାମ ଅର୍ଜନ କରିଥିବା ବଡ଼ ଭାଇ ପଦ୍ମଚରଣ ଦାସ, ଆପଣମାନେ ଜାଣିଛନ୍ତି। ମୁଁ ସାଧୁବାଦ ଜ୍ଞାପନ କରିବି। ଆମ କଳାକାର ଯେଉଁମାନେ ଆସିଛନ୍ତି, ବରିଷ୍ଠ କଣ୍ଠଶିଳ୍ପୀ ମାଧବ ଜେନା, ସଙ୍ଗୀତ ଗୁରୁ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଆମର ସଙ୍ଗୀତ ପରିଚାଳକ ସେ ମାଧବ ଜେନା ଏବଂ ଆଉ ଜଣେ ବୟୋଜ୍ୟେଷ୍ଠ କଳାକାର ଅଛନ୍ତି, ବୟୋବୃଦ୍ଧ କଳାକାର, ଏକାଧାରେ କହିଲେ ଜଣେ ବୟୋଜ୍ୟେଷ୍ଠ ଶିଳ୍ପୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଲେ ଆମର ଗୌରହରି ମହାରଣା। ଏଇ ମୋ ପାର୍ଶ୍ୱରେ ଅଛନ୍ତି ନରସିଂହ ଶତପଥୀ, ଜଣେ ବିଶିଷ୍ଟ କଳାକାର, ବରିଷ୍ଠ କଣ୍ଠଶିଳ୍ପୀ ଏବଂ ଆମ ଗହଣରେ ଯୋଉ ସାନ ଭାଇ ଗଣେଶ, ସେ ବି ବହୁତ ସୁନ୍ଦର କଣ୍ଠବାଦନ କରିବ। ମା ଭଉଣୀ ଯୋଉ ମଞ୍ଚ ଆଗରେ ଅଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବେ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି। ଆଜିର ଏହି କାର୍ଯ୍ୟକ୍ରମକୁ ବିଶେଷ କରି ଆମର ସ୍କନ୍ଦ ପୁରାଣକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମା ଭକ୍ତି କଥାମୃତ, ଏହି ସୁନ୍ଦର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ମନରେ ଯେତେବେଳେ ଶ୍ରବଣ।